ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଲେ। ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ ମଧ୍ୟ କରାହେଇଛି, ଆଉ କିଛି କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାହେଇଛି। ଏସବୁ କାର୍ଯ୍ୟକ୍ରମ ଯଦି ଆମେ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ଷ୍ଟେସନ୍ସ ହଉ ୟା ଆମର ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ୍ ଯେ ଭେହିକଲ୍ ଫିଟନେସ୍ ପାଇଁ ହଉ, ୟା ଆମର ଗୋଟେ integrated command and control system ହଉ ୟା ଇଣ୍ଟିଗ୍ରେଟେଡ୍ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ହଉ, ଏସବୁ ଗୋଟେ ପରିବହନ ବିଭାଗରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କରିପାରିବେ, ଯେ ଦ୍ୱାରା ଦୁର୍ଘଟଣା ଯେ ଘଟୁଛି ତାକୁ ଆମେ କମ୍ କରିପାରିବା ଆଉ ଗମନାଗମନକୁ ସୁରକ୍ଷିତ ଭାବରେ ଆମେ ଚଲାଇ ପାରିବା। ସେ ଦିଗରେ ଆଉ ଗୋଟେ ଷ୍ଟେପ୍ ହେଲା କି ଶୂନ୍ୟ ଦୁର୍ଘଟଣା ଦିବସ ୟା ଜିରୋ ଆକ୍ସିଡେଣ୍ଟ ଡେର ଅଭିଯାନ। ଏଇଟା ଗୋଟେ କୌଣସି ସ୍କିମ୍ ୟା ଏଭଳିଆ ନାହିଁ, ଏଇଟା ଗୋଟେ ଜନ ଆନ୍ଦୋଳନ, ଯେମିତି ଲୋକମାନେ ସମସ୍ତେ ମିଶିବେ, ସରକାର ହଉ କି ସରକାର ବାହାରେ ଥିବା ଯଦି ସାଧାରଣ ଜନତା ହଉ, ସେମାନେ ମିଶିକି ସମସ୍ତଙ୍କର ଦାୟିତ୍ୱ ରହିଲା ଯେମିତି ସୁରକ୍ଷିତ ଗମନାଗମନ ଆସ୍ୟୋର କରିବାଟା। ତ ସେ ପାଇଁ ଗୋଟେ ସେୟାର୍ଡ ରେସ୍ପନ୍ସିବିଲିଟିରେ କାମ କରିବେ। ଏହାର ଉଦ୍ଦେଶ୍ୟ ହେଲା କେମିତି ଆମେ ଗୋଟେ ଅସମ୍ଭବ କଥାକୁ ମଧ୍ୟ ଯଦି ସମସ୍ତେ ମିଶିକି କାମ କଲେ ଆମେ କରିପାରିବା, ସେଇଟା ଗୋଟେ ସିମ୍ବଲିକାଲି ଆମେ ଦେଖାଇବା। ଆମେ ଆଶା କରୁଛୁ ଆସନ୍ତା ଦିନ ଗୁଡ଼ିକରେ ଆମେ କିଛି ଦିନ ଗୁଡ଼ିକ ଆଇଡେଣ୍ଟିଫାଇ କରିବୁ ଯେ ଜିରୋ ଆକ୍ସିଡେଣ୍ଟ ଡେ ହିସାବରେ ଆମେ ଅବଜର୍ଭ କରିପାରିବା, ସେଥିରେ ସମସ୍ତେ ସାମିଲ ହେବେ। ଆଉ କମ୍ ହୋମ୍ ସେଫ୍ କରିକି ଯେ ଅଭିଯାନ ଆରମ୍ଭ ହେଉଛି ସେଇଟା ସଫଳତା ଭାବରେ କରିବା ପାଇଁ ସମସ୍ତଙ୍କ ସହଯୋଗ ରହିବ। ଯେତେବେଳେ ଆମେ ଜିରୋ ଆକ୍ସିଡେଣ୍ଟ ଡେ କରୁଛୁ, ସେରେ ଜଣେ କୌଣସି ଗୋଟେ ବିଭାଗର କାମ ନାହିଁ, ଏରେ ବିଭିନ୍ନ ବିଭାଗ, ଯେମିତି ଆମ ବିଭାଗ ବାଣିଜ୍ୟ ପରିବହନ ବିଭାଗ ହଉ ୟା ପୋଲିସ ଡିପାର୍ଟମେଣ୍ଟ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ରୋଡ ଓନିଂ ଡିପାର୍ଟମେଣ୍ଟ ହଉ, ଏମାନଙ୍କ ସମସ୍ତଙ୍କର ଦାୟିତ୍ୱ ରହିଛି। ଏ ସାଙ୍ଗରେ ଆମେ କେମିତି ଲୋକଙ୍କ ପାଖରେ ମେସେଜ ନେଇକି ଯିବା, ଏଇଟା ଗୋଟେ ଫେଜ୍ଡ ୱାଇଜ୍ କରାହେଇଛି। ଆମର ଯେତିକି 100 ମେଜର ଦୁର୍ଘଟଣା ଜିଲ୍ଲା ଗୁଡ଼ିକକୁ ଯେମିତି ରାଜ୍ୟ ସରକାର, ସରି, କେନ୍ଦ୍ର ସରକାର ଫୋକସ୍ କରୁଛି, ସେଭଳିଆ ଆମେ 7ଟା ଜିଲ୍ଲା ଉପରେ ପ୍ରଥମରେ ଧ୍ୟାନ ଦେଇଛୁ, ଯେ ଜିଲ୍ଲାରେ ଟିକେ ଅଧିକ ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି ଆଉ ସେଇଠି ଆମର ରିସୋର୍ସକୁ ଆମେ ମୋବିଲାଇଜ୍ କରିକି ସେଇଠି କରିବୁ। ତାର ଯେ ଏକ୍ସପିରିଏନ୍ସ ରହିଲା ତାକୁ ଅନ୍ୟାନ୍ୟ ଜାଗାରେ ଆମେ ରୋଲ୍ ଆଉଟ୍ କରିବୁ। ୟାର ଅର୍ଥ ନାହିଁ କି ଅନ୍ୟାନ୍ୟ ଜିଲ୍ଲାରେ କାର୍ଯ୍ୟକ୍ରମ ନାହିଁ କରିକି ନାହିଁ, ସେଇଠି ମଧ୍ୟ ଆମର ରୋଡ୍ ସେଫ୍ଟି ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଇଟା ZAD ଯେ କହୁଛୁ ଜିରୋ ଆକ୍ସିଡେଣ୍ଟ ଡେ, ଏଇଟା ମଧ୍ୟ ଆମେ ଗୋଟେ ନୂଆ ଏଲିମେଣ୍ଟ ହିସାବରେ ସେଠି ମଧ୍ୟ ଗ୍ରାଜୁଆଲି ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆମେ ଯେତେବେଳେ ଜିରୋ ଆକ୍ସିଡେଣ୍ଟ ଡେ ଅଭିଯାନଟା ଆରମ୍ଭ କରୁଛୁ ୟା ସୁରକ୍ଷିତ ରାସ୍ତା ସୁରକ୍ଷିତ ସପ୍ତାହ କରିଛୁ, ମାସ କରୁଛୁ, ତାର ଉଦ୍ଦେଶ୍ୟଟା କ'ଣ? ତ ଯେମିତି ସରକାର ବ୍ୟବସ୍ଥା, ସରକାରୀ ଏଜେନ୍ସି ମାନେ ପ୍ଲସ୍ ଲୋକମାନେ ମିଶିକି ଏଇଟା ସୁରକ୍ଷା ରୁଲ୍ ଗୁଡ଼ିକ ପାଳନ, ନିୟମ ପାଳନ କରିବେ, ତାହେଲେ ଆମେ ସଡ଼କକୁ ସୁରକ୍ଷିତ ରଖିପାରିବୁ ଆଉ ଲୋକମାନଙ୍କର ଜୀବନଟା ଯେ ବହୁମୂଲ୍ୟ ଜୀବନଟା ବଞ୍ଚାଇ ପାରିବୁ। ତ ସେରେ ସମସ୍ତଙ୍କର ଦାୟିତ୍ୱ ଅଛି। ତ ଆପଣ ଦେଖିବେ ଆମର ଯେତେବେଳେ ମୋଟର ଭେହିକଲ୍ ଆକ୍ଟରେ ବହୁତ ବଡ଼ ଗୋଟେ ଯେତେବେଳେ ଆମେଣ୍ଡମେଣ୍ଟ ହେଲା ସେ ଟାଇମ୍ରେ 19ରେ, ସେ ଟାଇମ୍ରେ ଆଚ୍ଛା ଏତେ ଫି କାହିଁକି, ପେନାଲ୍ଟି କାହିଁକି ହେଲା, ଯଦି ଆମକୁ ଏତେ ଅଧିକ କାହିଁକି ପେନାଲ୍ଟି ପଡ଼ୁଛି, ସେଇଟା ସବୁ ବିରୋଧ ବି ହେଲା ସେ ଟାଇମ୍ରେ। ତ ଆପଣ ଜାଣିବେ କି ଯଦି ମୋତେ କୌଣସି ଟଙ୍କାଟେ ଦେବାକୁ ପଡ଼ିବନି ଯଦି ମୁଁ ନିୟମ ପାଳନ କରୁଛି, ମୋ ଉପରେ ବେଶୀ ପେନାଲ୍ଟି ପଡ଼ୁଛି ଯେତେବେଳେ ମୁଁ ନିୟମ ଭାଙ୍ଗୁଛି। ତ ଯଦି ଭାଙ୍ଗିବ ନାହିଁ ତ ସେ ଯେତିକି ପେନାଲ୍ଟି ଥିଲେ କ'ଣ ମୋ ପାଇଁ କିଛି ବ୍ୟତିକ୍ରମ ନାହିଁ ସେରେ। ତ ସେଭଳିଆ ଯଦି ଆମର ମୋଟର ଭେହିକଲ୍ ଆକ୍ଟରେ ମଧ୍ୟ ଗୁଡ଼ିଏ ଜିନିଷ ଆମର ବିଭାଗ ତରଫରୁ କିଛି ଇମ୍ପ୍ଲିମେଣ୍ଟ କରିବା ଅଛି, କିନ୍ତୁ ସରକାର ଗୋଟେ ଆମେ ଯେତେବେଳେ ସଡ଼କ ସୁରକ୍ଷାର କଥା କହୁଛୁ, ଏରେ ସମସ୍ତେ as a whole of government ଆପ୍ରୋଚରେ କାମ କରୁଛୁ। ସେଥିରେ ପୋଲିସମାନଙ୍କର ବି ଦାୟିତ୍ୱ ଅଛି, ଯେତିକି ୟୁନିଫର୍ମ ସର୍ଭିସରେ ଅଛନ୍ତି। ଯଦି ଭାବନ୍ତୁ ଆପଣ ହେଲମେଟ୍ର ଯେ ଦରିବା ଅଛି, ସେ ନିଶ୍ଚୟ ପୋଲିସର ବି ଦାୟିତ୍ୱ ଅଛି। ପୋଲିସକୁ ଆମେ ଇନଫ୍ୟାକ୍ଟ ତାଙ୍କର ଆମେ ସାହାଯ୍ୟ ଲୋଡ଼ୁଛୁ କି ଯେମିତି ସେମାନଙ୍କର ପ୍ରେଜେନ୍ସ ଅଧିକ ଅଛି, ସେମାନେ ତାକୁ ଗୋଟେ ଡିସିପ୍ଲିନ୍ ୱେରେ ସେମାନେ ତାକୁ ଆଡ୍ରେସ୍ କରିପାରିବେ। ଆମର ଟେକ୍ନୋଲୋଜି ଦ୍ୱାରା ଯେତେବେଳେ ଆମେ ଯଦି ବ୍ରେଥ୍ ଆନାଲିସିସ୍ ଟେଷ୍ଟ କରୁଛୁ, ସେଇଟା ମଧ୍ୟ ପୋଲିସ ଦ୍ୱାରା। ତ ପୋଲିସମାନଙ୍କୁ କିଛି କମ୍ପାଉଣ୍ଡିଂ ପାୱାରଟା ଯଦି କେତେ ଦେଇପାରିବା ୟା କେଉଁ କେଉଁ ନିୟମ ଅଣ୍ଡରରେ ତାଙ୍କୁ କରିପାରିବା। ଆମେ ଆଉ ଟ୍ରାନ୍ସପୋର୍ଟ କମିଶନର ଏବେ କଥା ହେଉଥିଲୁ କି ଏ ଜିନିଷ ଗୁଡ଼ିକ ଯେ ପୋଲିସକୁ ଦେବାଟା ଛାଡ଼ନ୍ତୁ, ପ୍ରତି ବ୍ୟକ୍ତି ବିଶେଷ, ପ୍ରତି ନାଗରିକମାନଙ୍କର ବି ଦାୟିତ୍ୱ ରହୁଛି। ଯଦି ଗୋଟେ ଲୋକ ତିନି ଜଣଙ୍କର ଗୋଟେ ବାଇକ୍ରେ ତିନି ଜଣ ଯାଉଥିବେ, ବିନା ହେଲମେଟ୍ରେ ଯାଉଥିବେ, ନିଶ୍ଚୟ କେସ୍ କରିବାଟା ତ ସମସ୍ତଙ୍କୁ ଲାଗିବ କି ନାହିଁ, କେମିତି ଆମେ ତାକୁ ତାର ଉପରେ ଆକ୍ସନ୍ ନେବ, କାହିଁକି ସେ କେବଳ ତାଙ୍କ ଭୁଲ ନାହିଁ, ତାଙ୍କ ଭୁଲ ପାଇଁ ଆଉ ଜଣଙ୍କର ଜୀବନ ବି ଯାଉଛି। ତ ଆମେ ଯେକୌଣସି ଅଛି, ଯେକୌଣସି ବେଷ୍ଟ ପ୍ରାକ୍ଟିସେସ୍ ଅଛି ଯେ ଦ୍ୱାରା ଲୋକମାନଙ୍କ ପାଇଁ ଅସୁବିଧା କରିବାର କାହାର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ କେମିତି ଗୋଟେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ ସମସ୍ତେ ଏନଫୋର୍ସମେଣ୍ଟ ବି ରଖିବା। ଯେମିତି ଆମର ସଡ଼କ ସୁରକ୍ଷାରେ 4ଟା ଇ ଆମେ କହୁଛୁ। ଗୋଟେ ଏଜୁକେସନ୍, ଯେ ତାଙ୍କୁ ଭଲ ଭାବେ IECରେ ଆମେ ସମସ୍ତଙ୍କ ପାଖରେ ମେସେଜ ଯିବା, ଆଉଟରିଚ୍ କରିବା।
ନେକ୍ସଟ ହେଲା ଆମର ଏନଫୋର୍ସମେଣ୍ଟ। ତାପରେ ଯଦି ରାସ୍ତାରେ ପ୍ରୋବ୍ଲେମ୍ ଥିଲେ ଇଞ୍ଜିନିୟରିଂ, ଯଦି ରାସ୍ତା ଗୁଡ଼ିକ ଠିକ୍ କରିବା। ତାପରେ ଯଦି ଏତେ କଲା ପରେ ବି ଆକ୍ସିଡେଣ୍ଟ ଯଦି ହେବ, ଆମେ ଏମର୍ଜେନ୍ସି ସିଷ୍ଟମରେ ଟ୍ରମା କେୟାର ସେଣ୍ଟର ବଗେରା ଆମେ କରିବୁ। ତ ଇଏରେ ଏନଫୋର୍ସମେଣ୍ଟ ଗୋଟେ ମେଜର ଏଲିମେଣ୍ଟ। ଏନଫୋର୍ସମେଣ୍ଟ ଯଦି ଆମେ କହୁଛୁ ନା, ଯଦି କିଏ ଆପଣଙ୍କୁ ୱାଚ୍ କରିବେ ନାହିଁ ତ ଲୋକ ବିହେଭ୍ କରିବେ ନାହିଁ। ଏଇ ଲୋକ ଏଇଠି ଯଦି ମଇଳା କରିଥିବେ, କିନ୍ତୁ ସିଙ୍ଗାପୁର ଗଲେ ସେଠି କିଏ ୱାଚ୍ କରିବେ, ପେନାଲ୍ଟି ପକାଇବେ, ତାହେଲେ ସତର୍କ ହେଇଯିବେ। ତ ସେଇଭଳିଆ ତ ଆମେ ପୁରା ଯେତିକି ପ୍ରସ୍ତାବ ଅଛି ନିଶ୍ଚୟ ଆମେ ତର୍ଜମା କରିବୁ, ଯେ ହିସାବରେ ଲୋକମାନଙ୍କ ପାଇଁ ବି ସୁବିଧା ହେଇପାରିବ, ସମସ୍ତଙ୍କ ସହଯୋଗରେ, ଯେକୌଣସି ଲଟା ଲୋକଙ୍କ ସହଯୋଗରେ ହିଁ ସଫଳରେ ଇମ୍ପ୍ଲିମେଣ୍ଟ ହେଇପାରିବ। ନିଶ୍ଚୟ ଆମେ ଚେଷ୍ଟା କରିବା। ମୋତେ ଆଶା କି ଲୋକମାନଙ୍କର ସହଯୋଗରେ ଆମେ କିଛି ଏନଫୋର୍ସମେଣ୍ଟଟା କରିପାରିବା, ଯେ ଲୋକ ନିୟମ ମାନିବେ, ତାଙ୍କ ପାଇଁ କୌଣସି ହିସାବରେ ଏଇଟା ପ୍ରୋବ୍ଲେମ୍ କରିବ ନାହିଁ।